ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କ ହତ୍ୟା ଘଟଣା ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ଏକ ପ୍ରଥମ ଘଟଣା। ଏଭଳି ଘଟଣା ଆଗରୁ କେବେ ନା ଶୁଣିବାକୁ ମିଳିଛି ନା କେହି କେବେ ଦେଖିଛନ୍ତି। ମୁଁ ଭାବୁଛି ବୋଧେ ଇତିହାସରେ ଇଏ ପ୍ରଥମ ଘଟଣା ହେଲା ଯେଉଁଠି ଜଣେ ମନ୍ତ୍ରୀଙ୍କୁ ସବୁ ପ୍ରୋଟେକ୍ସନ୍ ଥାଇକିରି ବି ପୋଲିସ ଗୁଳିରେ ମରିବା ପାଇଁ ହେଲା। ଇଏ ସବୁଠୁ ଦୁଃଖଦ ଘଟଣା। ଏବଂ ଘଟଣା ଘଟିବା ପରେ ବି ଏହାର ତଦନ୍ତ ବା ଏହାର ରହସ୍ୟ, ଏହାର ଷଡ଼ଯନ୍ତ୍ର, ଏ କୌଣସି ଘଟଣା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନି। ମୋର ମନେ ହେଉଛି ପୋଲିସ ଏ ବାବଦରେ ଯେଉଁ ଇନଭେଷ୍ଟିଗେସନ କରିବା କଥା ତାହା କରିବାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି ଏବଂ ଜଳ ଜଳ ଦେଖାଯାଉଛି ଯେ ଏ ତଦନ୍ତର ବିଫଳତା। ଏବେ ବି ସମସ୍ତେ ଚେଷ୍ଟା କରୁଛନ୍ତି ଘଟଣାଟିକୁ ଲୁକ୍କାୟିତ କରି ରଖିବା ପାଇଁ। ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଲୋକଲୋଚନକୁ ନ ଆସୁ, କାରଣ ଏ ସମ୍ପର୍କରେ ପ୍ରତିକ୍ରିୟା ଅନ୍ୟମାନେ ଦେଇଛନ୍ତି, ତା ପରିବାରର ସେଠିକାର ସାଧାରଣ ଲୋକେ ଅନ୍ୟ ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି। ପୋଲିସ ହଠାତ୍ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ କ୍ରାଇମ ବ୍ରାଞ୍ଚ ଏନକ୍ୱାରି ହେବ। ଭଲ ହେଲା, କ୍ରାଇମ ବ୍ରାଞ୍ଚ ଯାଇ ପହଞ୍ଚିଲା। କ୍ରାଇମ ବ୍ରାଞ୍ଚର ଯେଉଁ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି ଯେ ଆମେ ଆସାମୀକି ଧରିଛୁ, it's a clear case. Clear case ର ଓଡ଼ିଆ ମୁଁ ବୁଝିପାରିଲିନି। Clear case of murder or clear case of conspiracy or clear case of what, ସେ ସମ୍ପର୍କରେ ଆଉ ଆଗକୁ ପାଦେ ଗଲେ ନାହିଁ। କେବଳ ଆସାମୀକି ଧରିଦେଇଛୁ, ତାକୁ ଜେରା କରିଛୁ, ତାକୁ ଫରୱାର୍ଡ କରିଛୁ। ଜଣାପଡ଼ୁଛି କେବଳ ଆସାମୀକୁ ଗିରଫ କରିସାରି ଫରୱାର୍ଡ କରିଦେଲେ କେସ୍ଟିକୁ କ୍ଲୋଜ୍ କରିବାର ଏକ ଚକ୍ରାନ୍ତ ଚାଲିଛି। କ୍ରାଇମ ବ୍ରାଞ୍ଚ ସବୁ ଜାଗାରେ କ୍ରାଇମ ବ୍ରାଞ୍ଚଟା ସୃଷ୍ଟି ହେଇଥିଲା କ୍ରାଇମର ପୂର୍ବ ଇନସିଡେଣ୍ଟ ମଧ୍ୟ ସେ ଏନକ୍ୱାରି କରିବ। କ୍ରାଇମ କାହିଁକି ହେଉଛି, କାହିଁକି ଘଟଣା ଘଟିଲା, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ତଦନ୍ତ ହୋଇନାହିଁ। ମିଡିଆରେ ଯେତିକି ପ୍ରକାଶିତ ଆପଣମାନେ ସମସ୍ତେ କରିଛନ୍ତି, ଜଣେ ମନ୍ତ୍ରୀ ତାଙ୍କର ପ୍ରୋଗ୍ରାମ ଇସ୍ୟୁ କରିଛନ୍ତି, ପୋଲିସ ପ୍ରୋଟେକ୍ସନରେ ଯାଉଛନ୍ତି, ଆଗେ ପାଇଲଟ ଗାଡ଼ି ଅଛି, ପଛରେ ପୋଲିସ ଅଛନ୍ତି। ମନ୍ତ୍ରୀଙ୍କ ସେଦିନର ଯେଉଁମାନେ ସେ ଫଟୋଗ୍ରାଫକୁ ଲକ୍ଷ୍ୟ କରିଥିବେ, ଡାହାଣ ପଟରେ ଇନ୍ସପେକ୍ଟର ଛିଡ଼ା ହେଇଛନ୍ତି, ବାଁ ପଟରେ ହତ୍ୟାକାରୀ, ବାଁ ପଟରେ ରିଭଲଭର, ଡାହାଣ ପଟେ ଇନ୍ସପେକ୍ଟର, ପଛରେ ପୋଲିସ, ଆଗରେ ପୋଲିସ। ମାନେ ଘଟଣାଟିକୁ ଯେଉଁମାନେ ଆନାଲାଇଜ କରି ଦେଖିବେ ଯେ ସମସ୍ତ ପୋଲିସ ଅଫିସରଙ୍କ ଉପସ୍ଥିତିରେ ଘଟଣା ଘଟୁଛି। ଜଣେ ମନ୍ତ୍ରୀଙ୍କି ଦିନ ଦ୍ୱିପହରେ ଗୁଳି ମରାଯାଉଛି, ସବୁ ପୋଲିସ ଉପସ୍ଥିତ ଅଛନ୍ତି, କେହି କହିପାରିବେନି ଯେ ଆମେ ନଥିଲୁ ବୋଲି। ସେଠି ସମସ୍ତେ ଥିଲେ, ଆଗରେ ପଛରେ ସାଇଡରେ ସବୁଆଡ଼େ ପୋଲିସ ଥିଲେ। ତ ଯେଉଁ ପୋଲିସ ମାନେ ଯେଉଁମାନେ ଏ ଘଟଣାକୁ ଦେଖିଲେ ସେମାନେ ମଧ୍ୟ ଅନୁରୂପ ପରିମାଣରେ ଦାୟୀ ହେବେ। ଜଣେ ମନ୍ତ୍ରୀଙ୍କ ମରିବାକୁ ଯେଉଁ ପୋଲିସ ମାନେ ୱିଟନେସ୍ କରୁଛନ୍ତି, ତାର ସାକ୍ଷୀ ହେଉଛନ୍ତି ସେ ମୃତ୍ୟୁର ବା ସେ ଘଟଣାର, ସେମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ?